ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଘନିଷ୍ଠ ସହଯୋଗୀ ଦିନେଶ ବଗର୍ତ୍ତି ଓ ମହେଶ ସାହୁ ଏବେ ବିରୋଧୀଙ୍କ ସ୍କାନରରେ। ଏହି ଦୁଇ ସହଯୋଗୀ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମସ୍ତ ରାଜନୈତିକ ଓ ସାମାଜିକ କାର୍ଯ୍ୟକ୍ରମ ବୁଝିଥାନ୍ତି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣା ଦିନ ଏହି ଦୁଇ ସହଯୋଗୀ ଭବାନୀପାଟଣାର ଭାଗୀରଥୀ ଇନ୍ ଲଜ୍ରେ ରହି ସବୁ କିଛି ପରିଚାଳିତ କରୁଥିବା ଅଭିଯୋଗ। ମମିତାକୁ ଅଭିଯୁକ୍ତ ଗୋବିନ୍ଦ ସେହି ଲଜ୍କୁ ଘଟଣା ଦିନ ଆଣିଥିଲେ ବୁଝାମଣା କରିବାକୁ। ମମିତା, ଅଭିଯୁକ୍ତ ଗୋବିନ୍ଦ, ଘନିଷ୍ଠ ସହଯୋଗୀ ଦିନେଶ ଓ ମହେଶଙ୍କର ଟେଲିଫୋନ କଲ୍ ରେକର୍ଡ ଯାଞ୍ଚ କଲେ ସବୁକିଛି ପଦାକୁ ଆସିବ ବୋଲି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି। ଦିନେଶ ବଗର୍ତ୍ତି ହେଉଛନ୍ତି ମନ୍ତ୍ରୀଙ୍କ ବ୍ୟକ୍ତିଗତ ରାଜନୈତିକ ସଚିବ ଆଉ ମହେଶ ସାହୁ ପୂର୍ବତନ ଜୁନାଗଡ଼ ଏନ୍ଏସି ଚେୟାରମ୍ୟାନ, ଯିଏ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କଥା ବୁଝିଥାନ୍ତି। ମନ୍ତ୍ରୀଙ୍କ ଏହି ଦୁଇ ଘନିଷ୍ଠ ସହଯୋଗୀ ଛାଇ ଭଳି ତାଙ୍କ ସାଙ୍ଗରେ ରୁହନ୍ତି। ମନ୍ତ୍ରୀଙ୍କ କାରରେ ଯିବା ଆସିବା ବି କରନ୍ତି। ମମିତାଙ୍କୁ ଠାବ ପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ଏବଂ ତାଙ୍କ ପିଏଙ୍କ ସହ କଥା ହୋଇଥିବା ନେଇ ମମିତାଙ୍କ ସମ୍ପର୍କୀୟଙ୍କୁ ଭରସା ଦେଇଥିଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ତେଣୁ ମନ୍ତ୍ରୀଙ୍କ ଏହି ସହଯୋଗୀମାନଙ୍କ କଲ୍ ଡିଟେଲ୍ସ ଯାଞ୍ଚ କଲେ ହତ୍ୟା ପଛର ଷଡ଼ଯନ୍ତ୍ର ସାମ୍ନାକୁ ଆସିବ ବୋଲି କହିଛନ୍ତି ସାଲୁଜା।
ନିଜର ଫୋନକୁ ବ୍ୟବହାର ନ କରି ତାଙ୍କ ଡ୍ରାଇଭର, ପିଏସ୍ଓ ବା ତାଙ୍କର ସାଙ୍ଗରେ ଯେଉଁମାନେ ରହୁଛନ୍ତି ତାଙ୍କର କଲ୍କୁ ସେମାନେ ବ୍ୟବହାର କରନ୍ତି। ଆମେ ବାରମ୍ବାର କହି ଆସିଛୁ, ଗୋବିନ୍ଦ ସାହୁ ତାଙ୍କର ଜଣେ ସମ୍ପର୍କୀୟକୁ କହି ଆସିଛି କି ମୁଁ ତାଙ୍କର ପିଏସ୍ଓ ସାଙ୍ଗେ, ତାଙ୍କର ପିଏ ସାଙ୍ଗେ କଥା, ତାଙ୍କର ପିଏସ୍ ସାଙ୍ଗେ କଥା ହେଇଛି ଏବଂ ମାନ୍ୟବର ମନ୍ତ୍ରୀ କାଲି ଆସିବେ ଗୋଲାମୁଣ୍ଡା, ତାଙ୍କର ସାଙ୍ଗରେ କଥା ହେଇକରି ତମର ଝିଅକୁ ଆମେ ଯେଉଁଠି ବି ଅଛି ବାହାର କରିଦେବା। ସେଥିପାଇଁ ଆମ ସମସ୍ତଙ୍କୁ ସନ୍ଦେହ ଅଛି, ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ସାଙ୍ଗରେ ତାଙ୍କ ସହଯୋଗୀ, ତାଙ୍କ କାରବାରରେ ସମ୍ପୃକ୍ତ ଯେଉଁ ଲୋକମାନେ ଅଛନ୍ତି, ଦିନେଶ ବଗର୍ତ୍ତି, ମହେଶ ସାହୁ, କାଲିଆ ଏବଂ ରୋଶନ ମହମ୍ମଦ, ଏ ସମସ୍ତଙ୍କର କଲ୍ ରେକର୍ଡ଼ ମଧ୍ୟ ଚେକ୍ କରାଯାଉ। ନିଶ୍ଚିତ ଭାବରେ ଅଛି, ସେମାନଙ୍କର କେସ୍ରେ ଇନଭଲଭମେଣ୍ଟ ଅଛି। ସେଥିପାଇଁ ମୁଁ ରିପିଟଲି ବାରମ୍ବାର କହୁଛି, ମାନ୍ୟବର ମନ୍ତ୍ରୀଙ୍କର ମୋବାଇଲ ଇଏ ଆଉ ଦିନେଶ ବଗର୍ତ୍ତିଙ୍କ ମୋବାଇଲ, ମହେଶ ସାହୁ ଏକ୍ସ ଚେୟାରମ୍ୟାନର ମୋବାଇଲ, ଇଏ ସମସ୍ତଙ୍କୁ ସିଜ୍ କରାଯାଉ, ଡେଲି କଲ୍ ରେଜିଷ୍ଟର ଚେକ୍ କରାଯାଉ। ନିଶ୍ଚିତ ଭାବରେ ମମିତା ମେହେରର ମର୍ଡରର ତଥ୍ୟ ଏଥିରେ ମିଳିବ।
ସନ୍ତୋଷଙ୍କ ପୂର୍ବରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ନେତା ଭକ୍ତ ଦାସ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଏହି ଦୁଇ ସହଯୋଗୀ ଦିନେଶ ଓ ମହେଶଙ୍କ ଆଡ଼କୁ ଇସାରା ଦେଇଥିଲେ। ତୁରନ୍ତ ଏହି ତିନି ଜଣଙ୍କର କଲ୍ ଡିଟେଲ୍ସ ଯାଞ୍ଚ ପାଇଁ ଦାବି କରିଥିଲେ ଭକ୍ତ।
ଯେ ଦିନେଶ ବୋଲି ଗୋଟେ ଅଛେ ମନ୍ତ୍ରୀର ବଡିଗାର୍ଡ ଟାଇପର, ଆଉ ତାର ଡ୍ରାଇଭର, ଆଉ ଗୋଟେ ମହେଶ ବୋଲି କିଏ ଅଛେ ଜୁନାଗଡ଼ର କିଏ। ଇମାନଙ୍କର ଫୋନର କଲ୍ ରେକର୍ଡିଂ ଯଦି ବାହାର କରି ଦିଆଯିବା, ସବୁ ଜିନିଷ ସ୍ପଷ୍ଟ ହେଇଯିବା ଯେ କାର କାର ଫୋନରୁ କିଏ କିଏ କା କାକେ କଥାବାର୍ତ୍ତା ହେଇଛନ୍।
ଏବେ ଆସନ୍ତୁ ପୁଣି ଥରେ ଶୁଣିବା ନିଖୋଜ ସମୟରେ ମମିତାଙ୍କୁ ଠାବ ପାଇଁ କେମିତି ମନ୍ତ୍ରୀ ଏବଂ ପ୍ରାଇଭେଟ ସେକ୍ରେଟାରୀଙ୍କ କଥା କହି ସମ୍ପର୍କୀୟକୁ ଭରସା ଦେଇଥିଲା ଗୋବିନ୍ଦ।
ମିନିଷ୍ଟର କେ କହିଲେ କାଁ?
ଫୋନ୍ ଉଠାବାର ଆଜ୍ଞା, ସେ କେନ୍ ଆସିଲେ ନା କି ନାଇଁ ଭବାନୀପାଟଣା, ମୁଁ ନାଇଁ ଜାନବାର। ତାଙ୍କର ଯେନ୍ ପ୍ରାଇଭେଟ ସେକ୍ରେଟାରୀ ଅଛନ୍, ସେ ମୁଁ କହିଦେଇଛେଁ।
ତେବେ କିଏ ସେହି ପ୍ରାଇଭେଟ ସେକ୍ରେଟାରୀ? ମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ଦିନେଶ ବଗର୍ତ୍ତି କିମ୍ବା ମହେଶ ସାହୁଙ୍କ ସହ କଥା ହେଉଥିଲା କି ଗୋବିନ୍ଦ ସାହୁ? ଯଦି ହଁ, ତେବେ ଗୋବିନ୍ଦର କ୍ରାଇମ୍ ପଛରେ ଏମାନଙ୍କ ଭୂମିକା କ'ଣ? ଏ ଦିଗକୁ ତଦନ୍ତ ପରିସରକୁ ନେଇଛି କି ପୋଲିସ? ମନ୍ତ୍ରୀଙ୍କ ସହଯୋଗୀଙ୍କୁ ନେଇ ଭକ୍ତ ଓ ସାଲୁଜାଙ୍କ ଆଶଙ୍କା ପରେ ଏବେ ଉଠିଛି ଏଭଳି ପ୍ରଶ୍ନ।
ଟିଭି ପରଦା ସାମ୍ନାରେ ନିଜର ଉପସ୍ଥିତି ଏବଂ ଅସ୍ତିତ୍ୱକୁ ଜାହିର କରିବା ପାଇଁ ତାଙ୍କ ଭିତରେ ଏକ ପ୍ରତିଯୋଗିତା ଚାଲିଛି। ପୀଡ଼ିତାର ପରିବାର ନ୍ୟାୟ ପାଆନ୍ତୁ, ଏହା ତାଙ୍କର ମୂଳ ଉଦ୍ଦେଶ୍ୟ ନୁହଁ। ତାଙ୍କର ମୂଳ ଉଦ୍ଦେଶ୍ୟ ହେଲା ଯେ ତାଙ୍କର ରାଜନୈତିକ ସ୍ୱାର୍ଥ କେମିତି ଚରିତାର୍ଥ ହେବ।
ଭକ୍ତ ଏବଂ ସାଲୁଜାଙ୍କ ଅଭିଯୋଗ ନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଆସୁଥିବା ନୂଆ ନୂଆ ଅଭିଯୋଗକୁ ନେଇ ଘନୀଭୂତ ହେଉଛି ବିବାଦ। Bureau report, Odisha reporter.